ମୁହଁ କଳା ହଉଛି, ଲାଇଟିଂ ବଢ। ଲାଇଟ୍ ଦିଅ। ତୁମେ ଏଥିରୁ ବଢା ନାଇଁ କରବା। ଏଇଟା ଏଥିରେ ନାଇଁ ନା ଅଟୋ ଅଛି।
କାଁ ହେଲା, କାଁ ହେଲା? ଭଞ୍ଜା, ଏ ଭଞ୍ଜା, ଆଜ୍ଞା ଭଞ୍ଜା ହେଲା। ଏଇ ସାଇଡ୍ ହୁଅ, ସାଇଡ୍ ହୁଅ, ତମେ ସାଇଡ୍ ହୁଅ, ସାଇଡ୍ ହୁଅ, ସବୁ ସାଇଡ୍ ହୁଅ, ସବୁ ଉଠ। ଏ ତୁ ତଳେ ବସିକି କର, ତୁ ତଳେ ବସିକି କର। ଏଟାକୁ ଇଏ କର, ତଳେ ହେନ ବସ, ଚେୟାର ବସ, ଚେୟାର ବସ, ତୋତେ ଚେୟାର ବସ। ଆର୍ କିଛି ନାହିଁ ତ, କିଛି ନାହିଁ କର।
ଆଉ ତାହେଲେ ବାକି
ଭଞ୍ଜା।
ଇଏ କହିଲା ପୁରା ଜୁମରେ ନ ଖାଲି ତାକୁ ନ ଫୋକସ କର ବୋଲି।
ମୁଁ ତ କହୁଥିଲି ଏଇଟା କାଟା ନ କର।
ଯେ ଯେ ଫ୍ରେମ୍ ଠିକ ଅଛି ନା ଦେଖ, ଫ୍ରେମ୍ ଠିକ ଅଛି କା?
ନାଇଁ ନାଇଁ।
ଫ୍ରେମ୍ ଠିକ ଅଛି ନା ଦେଖ। ଠିକ ଅଛି।
ହେଲା ଭଞ୍ଜା।
ହଁ, ଆଉ ଟିକେ ଲେଫ୍ଟକୁ ନାଇଁ ନାଇଁ, ଛାଡ଼ ଛାଡ଼।
ଏଟାକୁ
ଶୁଣ, ଯେତେବେଳେ ଗ୍ରୁପ ହେଇକି ନାଚିବେ
ଏଟାକୁ ଟିକେ କୁହ ଇଆଡ଼େ ସାଇଡ୍ ନାଚିବ।
ନାଇଁ, ଯେତେବେଳେ ଗ୍ରୁପ ହେଇକି ନାଚିବେ।
ଏଟା ଜୁମ୍ କରିକି ରଖିଦେବି ତା ଫିତା।
ଶୁଣ, ଯେତେବେଳେ ଗ୍ରୁପ ହେଇକି ନାଚିବେ ନାଇଁ,
ତୁଲଉନି।
ମୋବାଇଲ।
ଶୁଣି ବାଣୀ ମନୋହର ମନେ ହର୍ଷ ଭରା ହେଲା ପବନ କୁମର। ବୋଲେ ଭାଇ ରଖିଥାଅ ମୋର ବାଟ ଚାହିଁ କନ୍ଦମୂଳ କଣ ଖାଇ ଦୁଃଖ ଦେଖିଆ ସେ ଭାଇ ଯାଇ ସୀତାଙ୍କ ଚରଣ ମନ ହରଷଇ ମୋର ସିଦ୍ଧି ଯିବ ଜାଣ। ଏତେ କହି ସମସ୍ତଙ୍କ ଚରଣେ ପ୍ରଣମି ଚଳିଲା ହରଷେ ସ୍ମରି ରଘୁକୁଳ ସ୍ୱାମୀ। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଘର, ଦେଇ କୌତୁକେ ଚଢ଼ି ଗଲା ତାଙ୍କର। ପାର ପାର ରାମ ନାମ ସୁମରି ସାଗରେ ମହାବଳୀ ହନୁମାନ ଉଲ୍ଲାସନ୍ତରେ। ଯେଉଁ ଦ୍ୱୀପରେ ପାଦ ଥିଲା ବୀର ଦେଇ ପାଦ ଭରି ଦଗି ତାହା ପାତାଳେ ବସଇ। ସିନ୍ଧୁ ଦେଇ ହନୁମାନ ଚଢ଼େ ଭରତରେ ଅମୋଘ ଶ୍ରୀରାମ ବାଣ ସମଗତି କରେ। ରାମ ଦୂତ ଥିବା ଦେଖି ମୈନାକକୁ ଧରେ ଡାକି କହେ ଶିଶୁ ହୁଅ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ଦୂରେ। ଫୁଲପତି ଯୋଡ଼ି କର ପ୍ରଣମିଲା ବାୟୁ। ହନୁମନ୍ତ ତାକୁ ବରଶେଷ କରେ ପ୍ରଣମି କହଇ ବାଣୀ। ରାମ କାର୍ଯ୍ୟ ସିଦ୍ଧ ନହେବା ପର୍ଯ୍ୟନ୍ତ ବିଶ୍ରାମ ମୋ କାହିଁ। ଦେବେ ଧୀରେ ଧୀରେ ପବନ କୁମାର।
ଶୁଣୁଛ?